Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5ର ନମ୍ବର 12ରୁ 15 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 12ରେ ଅଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। ତାପରେ ଦିଆଯାଇଛି ଦେଖ, 440 ମିଟର, 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ, ମାନେ 15 ଥର ଅଧିକ ଘୁରେ କହିଛି, ହେଲା। ପ୍ରତ୍ୟେକ ଚକର ମାନେ ପରିଧି ନିର୍ଣ୍ଣୟ କରିବା। କହିଛି ଗୋଟିଏ ଗାଡ଼ି, ମନେକର ଏ ଗାଡ଼ି ଚକର, ଏ ଗାଡ଼ିର ବଡ଼ ଚକ ହେଉଛି ଏଟା, ସାନ ଚକ ହେଉଛି। ତ ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ କେତେ ଦେଇଛି ନା 4:1 ଦେଇଛି। ତାମାନେ ବଡ଼ ଚକର ଯଦି ଆମେ ପରିଧିଟା 4x ନେବା, ତ ସାନ ଚକର ଗାଡ଼ି, ଏଇ ଗାଡ଼ିର ସାନ ଚକର ପରିଧିଟା କେତେ ହେବ? 4 ମାନେ ଇଏ ହେଉଛି 1x ଏକକ ହବ କି ନାହିଁ? ତା ପରିଧିଟା ହେଉଛି 1। ଇଏ ଯଦି 4x ନେବା, ଇଏ କେତେ ହେବ? 1x metre ହେବ। ତାର କହୁଛି କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ହେଲା, ରାସ୍ତାର କେତେ ମିଟର ରାସ୍ତାଟା ନା 440 ମିଟର ରାସ୍ତାଟା। ତ ସେ ଅତିକ୍ରମ କରିବା କି ସାନ ଚକଟା ଏ ବଡ଼ ଚକ ଅପେକ୍ଷା ନା 15 ଥର ଅଧିକ ଘୁରେ କହିଛି, ହେଲା। ଇଏ ତାଠୁ କେତେ ନା 15 ଥର ଅଧିକ ଘୁରେ। ତ ଆମେ ପ୍ରତ୍ୟେକ ଚକର ପରିଧି ଆମେ ନିର୍ଣ୍ଣୟ କରିବା। ଆଉ ପାଏର ମୂଲ୍ୟ ଦିଆଯାଇଛି 22/7 ଦିଆଯାଇଛି। ଦେଖ, ସମାଧାନ କରିବ। ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ଦିଆଯାଇଛି, ଲେଖିଦେବ। ତ ମନେ କରାଯାଉ ବଡ଼ ଚକର ପରିଧିଟାକୁ ଆମେ ନେବା 4x metre ନେବା, ସେମିତି ସାନ ଚକର ପରିଧିଟାକୁ ନେବା 1x metre. ଯେହେତୁ 4:1, ତେଣୁ 4x ମିଟରଟାକୁ ନେଲି ବଡ଼ ଚକର ପରିଧି, ସାନ ଚକର ପରିଧିଟାକୁ ନେଲି ମୁଁ 1x metre. ବୁଝିହେଲା କି? ଅର୍ଥାତ୍ ବଡ଼ ଚକ ଥରେ ଘୁରିଲେ 4x metre ଅତିକ୍ରମ କରିବ ଦୂରତା। ବୁଝି ହେଉଛି କି ନାହିଁ? ତ ବଡ଼ ଚକ ଥରେ ଘୁରିଲେ 4x metre ଦୂରତା ଅତିକ୍ରମ କରିବ। ବୁଝିହେଲା କି ନାହିଁ? ବା ରାସ୍ତା ଅତିକ୍ରମ, ବଡ଼ ଚକ ଥରେ ଘୁରିଲେ 4 metre, 4x metre ରାସ୍ତା ଅତିକ୍ରମ କରିବ। ଲେଖିଦିଅ, ରାସ୍ତା ଅତିକ୍ରମ କରିବ। ଠିକ ସେହିପରି ସାନ ଚକ ଥରେ ଘୁରିଲେ x metre ରାସ୍ତା ଅତିକ୍ରମ କରିବ। ବୁଝିହେଲା କି ନାହିଁ? ତ ବଡ଼ ଚକଟା ମାନେ ଏଇ ସାଇକେଲ ମାନେ ଗାଡ଼ି ଚକର ବଡ଼ ଚକ କହିଛି, ଗାଡ଼ିର ବଡ଼ ଚକ କହିଛି, ମାନେ ବଡ଼ ଚକଟା ଯଦି ଥରେ ଘୁରିବ, ଯେହେତୁ ଆମେ ବଡ଼ ଚକର ପରିଧିଟା ନେଇଛେ କେତେ? 4x metre. ପରିଧି ମାନେ କ'ଣ? ପୁରା ଟୋଟାଲଟା ଥରେ ଗୋଟେ କମ୍ପ୍ଲିଟ୍ ରାଉଣ୍ଡ। ତାମାନେ ଯଦି ଥରେ ଘୁରିବ, ତାମାନେ 4x metre ସେ ଦୂରତା ରାସ୍ତା ଅତିକ୍ରମ କରିବ। ବୁଝିହେଲା କି ନାହିଁ? ସାନ ଚକଟା, ଗାଡ଼ିର ସାନ ଚକଟା ଥରେ ଘୁରିଲେ କେତେ ଯିବ? ମାନେ ପରିଧି ମାନେ କ'ଣ ନା ଥରେ ଗୋଟେ ରାଉଣ୍ଡ ହେଲା, କମ୍ପ୍ଲିଟ୍ ଗୋଟେ ରାଉଣ୍ଡ କେତେ ହେବ ନା ଏକ୍ସ ମିଟର। ତାମାନେ ସାନ ଚକ ଥରେ ଘୁରିଲେ ଏକ୍ସ ମିଟର ରାସ୍ତା ଅତିକ୍ରମ କରିବ। ତାମାନେ 440 ମିଟର ରାସ୍ତା ଅତିକ୍ରମ କଲେ ବଡ଼ ଚକ ଘୁରିବ ତେବେ କେତେ ନା 440 ବାଇ 4x। ବଡ଼ ଚକଟା ଯେହେତୁ ମାନେ ବଡ଼ ଚକ ଥରେ ଘୁରିଲେ 4x metre ଯାଉଛି, ତାମାନେ 440 ମିଟର ରାସ୍ତା ଅତିକ୍ରମ କରିବାକୁ ବଡ଼ ଚକଟା କେତେ ଥର ଘୁରିବ ନା 440 ବାଇ 4x ଥର ଘୁରିବ। ସେମିତି ଦେଖ, ସାନ ଚକଟା ଥରେ ଘୁରିଲେ ଯାଉଛି ଏକ୍ସ ମିଟର, ତାମାନେ 440 ମିଟର ରାସ୍ତା ଅତିକ୍ରମ କଲେ ସାନ ଚକଟା ଘୁରିବ କେତେ ଥର ନା 440 ବାଇ ଏକ୍ସ ଥର ଘୁରିବ। କିନ୍ତୁ ଦତ୍ତ ଅଛି ଯେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାମାନେ ପ୍ରଶ୍ନ ଅନୁସାରେ 440, ଆମକୁ ଦତ୍ତରେ କ'ଣ ଦେଇଛି ନା ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାମାନେ ସାନ ଚକଟା କେତେ? 440 ବାଇ ଏକ୍ସ ସମାନ, କାହିଁକିନା ବଡ଼ ଚକଠୁ 15 ଥର ଅଧିକ ଘୁରେ, ତାମାନେ 440 by 4x plus 15 ହେବ। ବୁଝିହେଲା କି ନାହିଁ? ତ 440 ବାଇ ଏକ୍ସ, ଏ ଯେ 440 ବାଇ 4x ଟା ପଟେ ସମାନ ଚିହ୍ନ ପଟେ ଯେତେବେଳେ କ'ଣ ପ୍ଲସ୍ ଅଛି ମାଇନସ୍ ହେଇଯିବ, ତାମାନେ 440 ବାଇ ଏକ୍ସ ଏ ପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 440 ବାଇ 4x ସମାନ ହେଉଛି 15। ତ ଲସ୍ ଏଟା କାଟିଦେବ। ଦେଖ, ଏଟା 440 ଅଛି, ଏଟା କେତେ ଅଛି? 4 ଅଛି, କାଟିଦେବ 4 କେତେ ହେବ? 110 ଆସିବ, 110। ବୁଝିହେଲା କି ନାହିଁ? ତାମାନେ 440 ବାଇ ଏକ୍ସ ସମାନ ହେଉଛି 110 ବାଇ ଏକ୍ସ ରହିଲା କି ନାହିଁ? ସମାନ 15। ତ ଲସାଗୁ ନେଇଯିବ, କେତେ ଅଛି? ଏକ୍ସ ହେଇଯିବ, ଏକ୍ସ 440 ବାଇ ଏକ୍ସ ଆଉ ମାଇନସ୍ 110 ବାଇ ଏକ୍ସ, ଲସାଗୁ କେତେ? ଏକ୍ସ ଆସିଯିବ। ଏକ୍ସ ହେଲେ 440 ମାଇନସ୍ 110 ସମାନ କେତେ ନା 15। ବୁଝିହେଲା କି ନାହିଁ? ତ ଦେଖ, 440ରୁ ଯଦି 110 ଯିବ, ହେଲା, ମାନେ 110, 440ରୁ ଯଦି 110 ମାଇନସ୍ ହେଇଯିବ, 440 ଯଦି 110 ମାଇନସ୍ ଯିବ, କେତେ ରହିବ? 330 ବାଇ ଏକ୍ସ ହେବ। ସମାନ କେତେ? 330 ବାଇ ଏକ୍ସ ହେଉଛି କେତେ? 15। ବୁଝିହେଲା କି? ପୁଣି ଏଟାକୁ ବଜ୍ର ଗୁଣନ କରିବା, ତଳେ କେତେ ଅଛି? 1 ଅଛି, ତାମାନେ 15 ଇଣ୍ଟୁ ଏକ୍ସ ସମାନ କେତେ? 330। ବୁଝିହେଲା କି ନାହିଁ? ତ ଦେଖ, ଏକ୍ସ ଇଣ୍ଟୁ ଆମେ ବଜ୍ର ଗୁଣନ କରିଦେବା। ଏକ୍ସ ଇଣ୍ଟୁ କ'ଣ ଥିଲା? ଏକ୍ସ ସହିତ 15 ଗୁଣନ ହେବ, ତ ଏକ୍ସ ଇଣ୍ଟୁ 15 ସମାନ 330। ତ ଦେଖ, ଏ 15ଟା ଗୁଣନ ହେଇଛି କି ନାହିଁ? ତ ଏଟା ଗୁଣନ ହେଲେ ହରଣ ହେଇଯିବ, ତ ଏକ୍ସ ସମାନ କେତେ ହେବ? 330 ବାଇ 15। ତ ଏକ୍ସ ସମାନ କାଟିଦେବ, 330 କେତେ ହେବ? 15 କାଟିଦେଲେ 22 ମିଟର ହେବ। ଏକ୍ସଟା କେତେ ଆସିଲା ତେବେ? 22 ମିଟର। ତାମାନେ ବଡ଼ ଚକର ପରିଧି ହେଇନି, ବଡ଼ ଚକର ପରିଧିଟା ଆମେ କ'ଣ ନେଇଥିଲେ? 4x metre ନେଇଥିଲେ। ତେଣୁ ବଡ଼ ଚକର ପରିଧି 4x metre, 4 into ଏକ୍ସଟା କେତେ ହେଲା? 22।
4 ଇଣ୍ଟୁ 22 ମାନେ 88 ମିଟର ଆସିଗଲା ଆମର ବଡ଼ ଚକର ପରିଧି, ଗାଡ଼ିର ବଡ଼ ଚକର ପରିଧି। ସେମିତି ଦେଖ, ସାନ ଗାଡ଼ିର ସାନ ଚକର ପରିଧିଟା ଆମେ କେତେ ନେଇଥିଲେ? ଏକ୍ସ ମିଟର ନେଇଥିଲେ। ତ ସାନ ଚକର ପରିଧି, ଗାଡ଼ିର ସାନ ଚକର ପରିଧି ହେଉଛି ଏକ୍ସ ମିଟର, ମାନେ ଏକ୍ସଟା କେତେ ପାଇଛେ? 22 ମିଟର ପାଇଛେ। ତ ଆମେ ଲେଖିଦେବ, ସାନ ଚକ ଓ ବଡ଼ ଚକର ପରିଧି, ମାନେ ଗାଡ଼ିର ସାନ ଚକର ପରିଧି ହେଉଛି 22 ମିଟର ହେଇଥିଲା ବେଳେ ଗାଡ଼ି ମାନେ ଗାଡ଼ିର ବଡ଼ ଚକର ପରିଧି କେତେ ନା 88 ମିଟର। ବୁଝିହେଲା କି ନାହିଁ? ତ ବଡ଼ ଚକର ପରିଧି ହେଲା 88 ମିଟର ବେଳେ ସାନ ଚକର ପରିଧି ହେଉଛି 22 ମିଟର। ଏଇଟା ହେଉଛି ଆନ୍ସର। ଦେଖ, 13 ନମ୍ବର ଅଛି, ଗୋଟିଏ ଅର୍ଦ୍ଧ ବୃତ୍ତାକାର ଜମିର ସୀମାରେ ବାଡ଼ ହେଲା, ବାଡ଼ ଦେବା ଖର୍ଚ୍ଚ ମିଟରରୁ କେତେ ନା 75 ପଇସା, 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧ ବୃତ୍ତାକାର ଜମିର ବ୍ୟାସଟା ନିର୍ଣ୍ଣୟ କରିବା। ପାଇର ମୂଲ୍ୟ ଦିଆହେଇଛି 22/7। ଦେଖ, ଅର୍ଦ୍ଧ ବୃତ୍ତାକାର ଜମି, ଇଏ ହେଉଛି ଅର୍ଦ୍ଧ ବୃତ୍ତାକାର ଜମି କି ନା? ଯୋଉଟା ଦେଖ ଡଟ୍ ଡଟ୍ ଚିହ୍ନ ମାରିଛି, ଏଟା ହେଉଛି ଅର୍ଦ୍ଧ ବୃତ୍ତାକାର ଜମିର ସୀମାରେ। ସୀମାରେ କ'ଣ କହିଛି ନା ପୁରା ସୀମାଟାରେ, ମାନେ ପୁରା ଏଟାରେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେଉଛି ନା ମିଟରକୁ 75 ପଇସା, 75 ପଇସାରେ ଖର୍ଚ୍ଚ ହେଉଛି। ହେଲା ତ ତାମାନେ କେତେ ନା 216 ଟଙ୍କା ଟୋଟାଲ ଖର୍ଚ୍ଚ ହେଉଛି। ଅର୍ଦ୍ଧ ବୃତ୍ତାକାର ଜମିରେ ବାଡ଼ ଦେବା ପାଇଁ ଟୋଟାଲ ମିଟର ପ୍ରତି 75 ପଇସା ହିସାବରେ କେତେ ଖର୍ଚ୍ଚ ହେଉଛି ନା 216 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ଏ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସଟା ନିର୍ଣ୍ଣୟ କରିବା, ମାନେ ଏଇ ବ୍ୟାସଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ, ସମାଧାନ କରିବ। ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଲେଖା ହେଇଛି କି ନାହିଁ? ତ ଦେଖ, ଆମର ପରିସୀମାଟା ତ କେମିତି ବାହାରିବ? ତେବେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଟୋଟାଲ 216 ଟଙ୍କା ଖର୍ଚ୍ଚ ହେଉଛି ନା ଟୋଟାଲଟାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି କେତେ? 216 ଟଙ୍କା। ନା କେତେ କରି ନା ମିଟର ପ୍ରତି 75 ପଇସା କରି। ମାନେ ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା କେମିତି ବାହାରିବ ନା ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୁଏ ନା 216 ଟଙ୍କା ବିଭକ୍ତ ମିଟର ପ୍ରତି କେତେ ନା 75 ପଇସା। ଯଦି ଆମେ ହରଣ କରିବା 216, ଯଦି 216 ଟଙ୍କା ବିଭକ୍ତ 75 ପଇସା କରିଦେବା, ମାନେ ହରଣ କରିଦେବା, 16ରେ 75 ହରଣ କରିଦେବା, ତ ସେଇଟା ହେବ କ'ଣ ନା ତାର ପରିସୀମା ବାହାରିଯିବ କି ନାହିଁ? ତ ଦେଖ, ଲେଖିଦେବ, ଅତଏବ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ କ'ଣ ନା 216 ଟଙ୍କା ବାଇ କେତେ ନା 75 ପଇସା। ତ ଦେଖ, ଏଟାକୁ ଟଙ୍କାଟାକୁ ଆମେ କ'ଣ କରିବା? ପଇସାରେ କରିବା। ତ 100 ପଇସାରେ ଗୋଟେ ଟଙ୍କା ହୁଏ। ତ 216ଟାକୁ ଆମେ ପଇସାରେ କଲେ 216 ଇଣ୍ଟୁ 100 ପଇସା 75 ପଇସା। ବୁଝିହେଲା କି ନାହିଁ? ତ ଦେଖ, ଆମର ପଇସା ପଇସା କ୍ୟାନସେଲ ହେଇଗଲା। ତ ଏଟା ଯାଉଛି କ'ଣ ନା ଦେଖ, 20 25 କାଟିଦେବ, ସେଟା କେତେ ହେଲା? 25 100। ପୁଣି 25 କାଟିଦେବ 75, କେତେ ନା 3। ପୁଣି 3ରେ କାଟିଦେବ ଏଟାକୁ, 200ଟାକୁ କେତେ ନା 72 ହବ। ବୁଝିହେଲା କି ନା? 72 ଇଣ୍ଟୁ 4 ଗୁଣନ କଲେ କେତେ ଅଛି? 288 ମିଟର। ତାମାନେ ଏଟା ମିଟର ଆସିଯିବ। ବୁଝିହେଲା କି ନାହିଁ? ତ କେତେ ଟଙ୍କା ହବ କି ପାଇଁ ଆମେ ପଇସା କହିଛନ୍ତି, ମିଟର ଆସିଗଲା। ବୁଝିହେଲା କି ନାହିଁ? ତ 288 ମିଟର ଆମେ ଆସିଗଲା କ'ଣ ନା ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା ପାଇଲେ କେତେ? 288 ମିଟର। ତ ଦେଖ, ମନେ କରାଯାଉ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧଟାକୁ ଆମେ ନେବା। ବ୍ୟାସାର୍ଦ୍ଧ କୋଉଟା? ଏଇଟା ହଉଛି ବ୍ୟାସାର୍ଦ୍ଧ। ତାମାନେ ଇଏ ଟୋଟାଲ କେତେ? ବ୍ୟାସ ଡିଟା। ତାମାନେ ବ୍ୟାସାର୍ଦ୍ଧ କୋଉଟା? ଏଇ ବୃତ୍ତର ଯଦି କେନ୍ଦ୍ର ଓ ହବ, ତାମାନେ ଏଇଟା ହଉଛି ବ୍ୟାସାର୍ଦ୍ଧ। ସେମିତି ଇଏ ହଉଛି ବ୍ୟାସାର୍ଦ୍ଧ, ପୁରାଟା କ'ଣ ନା ବ୍ୟାସ ଡି। ବୁଝିହେଲା କି? ତ ମନେ କରାଯାଉ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର। ଏଟାକୁ ମୁଁ ଆର୍ ମିଟର ନେଲି। ମନେ କରାଯାଉ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧଟା ହେଉଛି ଆର୍ ମିଟର। ବୁଝିହେଲା କି? ତ ଅର୍ଦ୍ଧବୃତ୍ତାକାର ଜମିର ପରିଧିର ପରିସୀମା କେମିତି ବାହାରିବ ନା ଦେଖ, ଇଏ ହେଉଛି ଆର୍, ଇଏ ଆର୍, ଇଏ କେତେ? ଇଏ ପାଇ ଆର୍ ନା କି ନାହିଁ? କି ପାଇଁ ଆମେ ବୃତ୍ତର ପରିଧି କ'ଣ ଜାଣିଛେ? 2 ପାଇ ଆର୍। ତାମାନେ ଇଏ କେତେ ହବ? ଇଏ ପାଇ ଆର୍ ହେବ କି ନାହିଁ? ବୃତ୍ତର ଟୋଟାଲ ଏ ବୃତ୍ତର ପରିଧି ଆମେ କ'ଣ ଜାଣିଛେ? 2 ପାଇ ଆର୍। ତାମାନେ ଇଏ ପାଇ ଆର୍, ଇଏ ପାଇ ଆର୍, କେତେ ହେଲା? 2 ପାଇ ଆର୍ ହେବ କି ନାହିଁ? ତାମାନେ ଏଇ ଯେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା ତ କେମିତି ଆସିବ ନା pi r plus r plus r। ବୁଝିହେଲା କି ନାହିଁ? ତାମାନେ 2 r plus pi r ହେଲେ ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଲା। ଅର୍ଦ୍ଧବୃତ୍ତାକାର ଜମିର କ'ଣ ନା ପରିଧିର ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିଧିର ପରିସୀମା ଆସିଯିବ। ବୁଝିହେଲା କି ନାହିଁ? ତ ଦେଖ, ମନେ କରାଯାଉ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର। ଅତଏବ ଅର୍ଦ୍ଧବୃତ୍ତାକାର ଜମିର ପରିଧିର ପରିସୀମା ହେଉଛି କ'ଣ ନା ଦେଖ, ଇଏ ହେଉଛି r plus r plus pi r। R plus r କେତେ? 2 r plus pi r meter। ତାମାନେ ଏଇଟାର କେତେ ଆସିଲା ନା 2 r, 2 r plus pi r meter ଆସିଲା। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ ଦିଆହେଇଛି ନା ଦେଖ ନା କେତେ ଆମର କେତେ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା କେତେ ଅଛି? 288 ମିଟର ବାହାରିଛି କି ନାହିଁ? ଆମେ ତ ପରିସୀମାଟା କେମିତି ବାହାର କଲେ ନା ମୋଟ ଟଙ୍କା ବିଭକ୍ତ ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି ନା 75 ପଇସା। ତ ଟୋଟାଲ ମିଟର କେତେ ଆସିଲା? ମିଟର ହେଲା ତ 288 ମିଟର। କି ପାଇଁ ମିଟର କହିଛି, ମିଟରକୁ 75 ପଇସା, ତାହେଲେ ଏକକଟା କେଣ ନା ମିଟରରେ ବାହାରିବ। ବୁଝିହେଲା କି ନାହିଁ? ତ 216 ବାଇ 75 କଲାର ଆମର କେତେ ଆସିଲା ନା 216ଟାକୁ ପୁଣି ଆମେ ଟଙ୍କାଟେ ଥିଲା ତ ପଇସା ଆପଣଙ୍କର କରିଥିଲେ, ପୁଣି ଆସିଲା କ'ଣ 288 ମିଟର ବାହାରିଥିଲା କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। କିନ୍ତୁ ଦେଖ, ଏଠି ଆମେ ବୋଲେ ଅର୍ଦ୍ଧବୃତ୍ତାକାର ଜମିର ପରିଧିର ପରିସୀମାଟା କେତେ ହେଲା? 2 r plus pi r meter ଆସିଲା। ତା ମାନେ ଟୁ ପ୍ରଶ୍ନ ଆନ୍ସର ଲେଖିପାରିବା, 2 r plus pi r ସମାନ କେତେ? 288 ମିଟର କି ନାହିଁ? ତ 2 r plus pi r ସମାନ ହେଉଛି 288। ସେଟା କମନ କେତେ ଯିବ? ଦେଖ, ଆର୍ ଆର୍ ଅଛି, ଆର୍ କମନ ଗଲା, ଟୁ ପ୍ଲସ୍ ପାଇ ସମାନ କେତେ ନା 288। ବୁଝିହେଲା କି ନାହିଁ? R plus r into two plus ଏଇ ପାଇର ମୂଲ୍ୟ କେତେ ଦିଆଯାଇଥିଲା? 22/7। ତ ଆର୍ ଇଣ୍ଟୁ 2 plus 22 by 7 ସମାନ 288। ବୁଝିହେଲା କି ନାହିଁ? ତ ଆର୍ ଇଣ୍ଟୁ ଦେଖ, ଗୋଟେ ଲସାଗୁ ନେଇଯିବ। 7 ତଳେ କେତେ ଅଛି? 1 ଅଛି। 7 ଆଉ 1 ଲସାଗୁ କେତେ? 7। 7 ଇଣ୍ଟୁ 2 କେତେ ନା 14 plus 22। R into 14 plus 22 by କେତେ ନା 7 ସମାନ 288। ବୁଝିହେଲା କି ନାହିଁ? ତ ଦେଖ, ଆମେ ଆର୍ ଇଣ୍ଟୁ 14 ପ୍ଲସ୍ 20 ତଳେ ଲେଖ ବୋଲେ ଆମ ଜାଗାରେ ସାଇଡ଼ରେ ଲେଖିଦେଇଛି। ଦେଖ, 14 ପ୍ଲସ୍ 22 ମିଶାଇଲେ କେତେ ହେବ? 36 ହେଲା କି ନାହିଁ? 36 ବାଇ 7 ହେଲା। R into 36 by 7 ସମାନ କେତେ ନା 288। ଦେଖ, 36 ବାଇ 7 ଏଟା ଇଣ୍ଟୁ ହେଇକି ଅଛି, ଏଟା କ'ଣ ହେବ? ସମାନ ଚିହ୍ନ ଗୋଟେ ବସିଲେ 7 ବାଇ 36 ହେବ କି ନାହିଁ? ତ ଆର୍ ସମାନ 288 into 7 by 36। ବୁଝିହେଲା କି ନାହିଁ? ତ କାଟିଦେବ ଏଟାକୁ। 36 ଯଦି 8 ଗୁଣନ କରିବା ହେଲେ କେତେ ଆସିବ? 288 ଆସିବ। ତ 36ରେ କାଟିଦେବ, କେତେ ହେବ ନା 8 ହେବ। 288କୁ କାଟିଦେଲେ ତ 8 ଇଣ୍ଟୁ 7 କେତେ ନା 8ଟା ଆମର ଆସିଗଲା, 56 ମିଟର ଆସିଗଲା। ବୁଝିହେଲା କି ନାହିଁ? ତା ମାନେ ଦେଖ, ଆମର ଆସିଗଲା କ'ଣ ନା ଏଇଟା 56 ମିଟର ଆସିଗଲା। ତ ଏ ବ୍ୟାସଟା କେମିତି ବାହାରିବ? ଆମେ ବ୍ୟାସ ମାନେ ଡିଟା କେମିତି ବାହାରିବ? ଦେଖ, ଇଏ ହେଉଛି ଆର୍, ଇଏ ଆର୍ ହେଲେ କ'ଣ ନା ବ୍ୟାସ ଡି ହୁଏ। ଆମର ଏତିକିଟା ଆସିଗଲା 56 ମିଟର। ତା ମାନେ ଏଟା ଡିଟା କେମିତି ବାହାରିବ? 2 ଆର୍, ମାନେ 2 ଇଣ୍ଟୁ 56 କରିଦେଲେ ଆମର ଡିଟା ଆସିଯିବ। ବୁଝିହେଲା କି ନାହିଁ? ତା ମାନେ କେତେ ଆସିଲା? 112 ମିଟର ଆସିଯିବ ବ୍ୟାସଟା। ବୁଝିହେଲା? 112 ମିଟର ଆସିଯିବ। ବୁଝିହେଲା କି ନାହିଁ? କି ପାଇଁ ନା ଏଟା ଆରଟା ଯେହେତୁ ଆମର ଆସିଗଲା 56 ମିଟର, ତ ଡିଟା ବ୍ୟାସଟା କେମିତି? 2 ଆର୍। ଦେଖ, ଏ ଆର୍ ଏ ଆର୍ ମିଶିଲେ 2 ଆର୍, ମାନେ ଡିଟା ସେଟାକୁ ଆମେ କହିବା ବ୍ୟାସ, ଡାଇମିଟର ଯୋଉଟା। ତ କେତେ ନା ଡାଇମିଟର ହେଉଛି 2 ଆର୍। ଆମର ଆରଟା ମାନେ 56, ମାନେ ଡିଟା କେମିତି ବାହାରିବ? 2 into R, 2 into 56 ବା 8 56, ଏଟା 56 ମାନେ ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ ମିଶେଇ ଦେଲେ କେତେ ହେବ ନା ବ୍ୟାସ ହେବ। ତ ଆମର ଆରଟା ଆସିଲା କ'ଣ ନା 56, ମାନେ ବ୍ୟାସ ହେବ 112 ମିଟର ହେବ। ବୁଝିହେଲା କି? ତ ଦେଖ, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ଡି ଲେଖିଥିବ, ଯୋଉଟା କହିଲି ମୁଁ, ସମାନ 2 ଆର୍। 2 ଇଣ୍ଟୁ ଆରଟା କେତେ ହେଲା? 56 ମିଟର। ଗୁଣନ କଲେ କେତେ ନା 112 ମିଟର। ଅତଏବ ଲେଖିଦେବ, ନିର୍ଣ୍ଣୟ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ହେଉଛି 112 ମିଟର ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନଟା ଅଛି, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ ନା 22 ବାଇ 7। ଦେଖ, କହିଛି ଗୋଟିଏ ଘୋଡ଼ାଟା କ'ଣ କହିଛି, ଏ ବୃତ୍ତଟା, ଏ ବୃତ୍ତ ଉପରେ କ'ଣ କହୁଛି, ଥରେ ଘୁରି ଆସିବ। ମନେକର ଧର ଏଇ ଘୋଡ଼ାଟା ଏଠୁ ଆସିଲା, ଷ୍ଟାର୍ଟ କଲା, ଘୁରି ଆସିକି କ'ଣ ନା ସିଧା ଯାଇକରି କେନ୍ଦ୍ରରେ ପହଞ୍ଚିଲା। ଏଇଟା ହେଉଛି କେନ୍ଦ୍ର। ତ ଦେଖ, ଏ ଘୋଡ଼ାଟା ଯେହେତୁ ଏଇଠୁ ଦୌଡ଼ିବା ଷ୍ଟାର୍ଟ କଲା, ଘୁରି ଆସିଲା, ପୁରା କମ୍ପ୍ଲିଟ୍ ଘୁରି ଆସିକି ସିଧା ଯାଇକରି କ'ଣ ନା କେନ୍ଦ୍ରକୁ ପଳେଇଲା। କେନ୍ଦ୍ର ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଲା? ମାନେ ଏଠୁ ଷ୍ଟାର୍ଟ କଲା, ପୁରା ଯାଇକରି ପୁରା ଘୁରି ଆସିକି ଥରେ ପୁରା ଏଇଠି କେନ୍ଦ୍ରକୁ ପହଞ୍ଚିବାକୁ ତାକୁ ସମୟ ଲାଗିଲା 10 ମିନିଟ୍ 12 ସେକେଣ୍ଡ। ତ ସେ କେବଳ ବୃତ୍ତ ଉପରେ, ମାନେ ଖାଲି ଏଇ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ମାନେ ଭିତରକୁ ଯାଇନଥାନ୍ତା, ଏତିକି ଯାଇନା ଘୁରିବ, ମାନେ ପରିଧି 2 ପାଇ ଆର୍, ମାନେ ଏଇ ଘୋଡ଼ାଟାକୁ 2 ପାଇ ଆର୍ ପରିଧି, ବୃତ୍ତର ପରିଧି କେତେ? 2 ପାଇ ଆର୍। ମାନେ ଏ ଗୋଟେ କମ୍ପ୍ଲିଟ୍ ରାଉଣ୍ଡ ମାରିବା ପାଇଁ ତାକୁ କେତେ ସମୟ ଲାଗିଥାନ୍ତା ବୋଲି କ୍ୱେଶ୍ଚନରେ କହିଛି। ତ ଦେଖ, କିନ୍ତୁ ଆମକୁ ଆମେ ଜାଣିଲେ କ'ଣ କ୍ୱେଶ୍ଚନ ଆଉ ଦିଆହେଇଛି କ'ଣ ନା ଗୋଟେ ଘୋଡ଼ାଟା କ'ଣ ନା ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି କରି ପୁଣି କେନ୍ଦ୍ରରେ ସିଧା ଯାଇ କେନ୍ଦ୍ରରେ ପହଞ୍ଚିବାକୁ ତାକୁ ସମୟ ଲାଗିଥିଲା 10 ମିନିଟ୍ 12 ସେକେଣ୍ଡ। ସେ କେବଳ ମାନେ ଘୋଡ଼ାଟା ଏଇଠୁ ପୁରା ଷ୍ଟାର୍ଟ କଲା, ଦୌଡ଼ି ଘୁରି ଆସିକି ପୁରା କେନ୍ଦ୍ରରେ ପହଞ୍ଚିଲେ ତାକୁ ସମୟ କେତେ ଲାଗିଛି? 10 minute 20 second, 10 minute 12 second ଲାଗିଛି ନା? ଟୋଟାଲ ତାକୁ 10 ମିନିଟ୍ 12 ସେକେଣ୍ଡ ଲାଗିଛି। ତ ଆମକୁ କ୍ୱେଶ୍ଚନ ଦିଆଯାଇଛି, ଘୋଡ଼ାଟା ଖାଲି ଏଇ ଗୋଟେ କମ୍ପ୍ଲିଟ୍ ରାଉଣ୍ଡ, ମାନେ ଏତିକି, ମାନେ 2 ପାଇ, ଯେମିତି ବୃତ୍ତର ପରିଧି ଆମେ କ'ଣ 2 ପାଇ, ମାନେ 2 ପାଇର ଏଇ କମ୍ପ୍ଲିଟ୍ ରାଉଣ୍ଡ କରିବା ପାଇଁ ତ କେତେ ସମୟ ଲାଗିବ ଗୋଟେ କମ୍ପ୍ଲିଟ୍ ରାଉଣ୍ଡ କରିବା ପାଇଁ? ବୁଝିହେଲା କି ନାହିଁ? ତ ଦେଖ, ସମାଧାନ କେମିତି କରିବ? ମନେ କରାଯାଉ ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ, ଏଇ ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ହେଲା, ଯିବା ପାଇଁ ଲାଗିଥିବା ସମୟ ହେଉଛି ଆର୍ ମିନିଟ୍। ଏଟାକୁ ଆମେ ନେବା ଆର୍ ମିନିଟ୍। ବୁଝିହେଲା କି? ତ ଦେଖ, ସେହିପରି ବୃତ୍ତର ପରିଧି ଉପରେ ଥରେ ଘୁରି ଆସୁକୁ ଲାଗିବ ତାକେ ସମୟ କେତେ ଲାଗିଛି ନା ପରିଧି 2 ପାଇ ଆର୍ ମିନିଟ୍ ହେଲା। ଏଟାକୁ ସମୟ ଲାଗିଛି, ବୃତ୍ତର ଥରେ କମ୍ପ୍ଲିଟ୍ ଘୁରିବାକୁ ଆମକୁ ସମୟ ଲାଗିଛି। ଯେହେତୁ ବୃତ୍ତର ପରିଧି ହେଉଛି 2 ପାଇ ଆର୍, ବୃତ୍ତର ଥରେ ଘୁରିଛି, ଗୋଟେ କମ୍ପ୍ଲିଟ୍ ରାଉଣ୍ଡ କରିଛି, ତାମାନେ ତାକୁ ସମୟ ଲାଗିଥିବ ମନେ କରାଯାଉ 2 ପାଇ ଆର୍ ମିନିଟ୍। ବୁଝିହେଲା କି? ତ ମନେ କର ଯୋଉ ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ସମୟ ଲାଗିବା ସମୟ ହେଉଛି ଆର୍ ମିନିଟ୍, ସେହିପରି ବୃତ୍ତର ପରିଧି ଉପରେ ଥରେ ଘୁରି ଆସିକୁ ସମୟ ତାକୁ କେତେ ଲାଗିବ ନା 2 ପାଇ ଆର୍ ମିନିଟ୍ ଲାଗିବ। ମୋଟ ସମୟ କେତେ ଲାଗିଲା? ତାମାନେ ଦେଖ, ଇଏ ପୁରାଟା ଘୁରିଛି 2 ପାଇ ଆର୍ ମିନିଟ୍, ପୁଣି ପଶିଛି କେତେ ନା ଆର୍ ମିନିଟ୍, ମାନେ 2 ପାଇ ଆର୍ ପ୍ଲସ୍ ଆର୍। ବୁଝିହେଲା କି? ଏତିକି ମିନିଟ୍ ତାକୁ ଟୋଟାଲ ସମୟ ଲାଗିଛି। ତ ମୋଟ ସମୟ ଲାଗିବ କେତେ ନା 2 pi r minute plus r minute। ବୁଝିହେଲା? ତାମାନେ ଦେଖ, ପ୍ରଶ୍ନାଂଶରେ ଆମେ ଲେଖିପାରିବା 2 ପାଇ ଆର୍ ପ୍ଲସ୍ ଆର୍ ସମାନ କେତେ? ତାକୁ ଲାଗିଛି କେତେ ନା 10 ମିନିଟ୍ 12 ସେକେଣ୍ଡ ଲାଗିଛି। ତ ଏଇଟା ସେକେଣ୍ଡଟାକୁ ଆମେ କ'ଣ କରିବା ନା ମିନିଟ୍ କରିଦେବା। ତ ଦେଖ, ସେକେଣ୍ଡଟାକୁ ମିନିଟ୍ କେମିତି କରିବା ନା ଦେଖ, 16 ସେକେଣ୍ଡରେ ଗୋଟେ ମିନିଟ୍ ହେଉଛି, ତାମାନେ 12 ସେକେଣ୍ଡଟା କେତେ ନା 12/60 ମିନିଟ୍ ହେଲେ ଆମର ଆସିବ କେତେ? 12 ସେକେଣ୍ଡଟାକୁ ଆମେ ମିନିଟ୍ କେମିତି ପ୍ରକାଶ କରିବା? ଦେଖ, 60 ସେକେଣ୍ଡ ଯଦି ଆମର 1 ମିନିଟ୍ ହେଉଛି, ତାମାନେ 12 ସେକେଣ୍ଡଟା କେତେ ନା 12/60 ମିନିଟ୍। ବୁଝିହେଲା କି ନାହିଁ? ଦେଖ, 2 ପାଇ ଆର୍ ପ୍ଲସ୍ ଆର୍ ସମାନ 10 ମିନିଟ୍, 10 ଇଣ୍ଟୁ କରିଦେବା 10 ମିନିଟ୍ ହେଲା, 10 ମିନିଟ୍ ମିନିଟ୍ ଲେଖିଦ, 10 minute into 12/60 minute। ବୁଝିହେଲା କି ନାହିଁ? ତ ଦେଖ, ଏଠୁ କମନ୍ କେତେ ଯିବ? ଦେଖ, ଏଠି ଆର୍ ଅଛି, ଏଠି ଆର୍ ଅଛି, ଆର୍ କମନ୍ ନେଇଗଲି, ତ ରହିଲା କ'ଣ ନା 2 ପାଇ ପ୍ଲସ୍ 1। ଦେଖ, 10 ମିନିଟ୍, ତ ଦେଖ, ଏଟାକୁ ଭାଙ୍ଗି ତ 12/60 ହେଲା କି ନା? 12 ସେକେଣ୍ଡକୁ ମିନିଟ୍ରେ ପ୍ରକାଶ କଲି, 12/60 ମିନିଟ୍ ହେଲା। ପୁଣି କାଟିଦେଲି, କେତେ ନା 12 ନା 12, 12 ପଞ୍ଚା 60, 12 ପଞ୍ଚା 60, ତ 1/5 ମିନିଟ୍ ହେଲା। ତ ହେଲା 10 ପୂର୍ଣ୍ଣ 1 ବିଭକ୍ତ 5। 10 ପୂର୍ଣ୍ଣ ବିଭକ୍ତ 5ଟାକୁ ଆମେ କେତେ ହେବ ତେବେ ନା 10 ଗୁଣନ 5 କେତେ? 50। କେତେ ନା 51 ବିଭକ୍ତ 5 ହେଲା, ମାନେ 51 ବିଭକ୍ତ 5 ମିନିଟ୍ ତାକୁ ସମୟ ଲାଗେ। ତ ଆର୍ ଇଣ୍ଟୁ 2 ପାଇ ପ୍ଲସ୍ ଏଟାକୁ ମିନିଟ୍ରେ ପ୍ରକାଶ କଲି, ତାମାନେ 51 ବିଭକ୍ତ 5 ହେଲା। ବୁଝିପାରିଲ ନା? ଏଟା 10 ମିନିଟ୍ଟାକୁ 10 ମିନିଟ୍ ରଖିଲି, 12 ସେକେଣ୍ଡଟାକୁ ମିନିଟ୍ରେ ପ୍ରକାଶ କଲି, 12/60 ହେଲା, କାଟିଦେଲି 1/5, ତ 10 ପୂର୍ଣ୍ଣ ବିଭକ୍ତ 5। ଏଟାକୁ ପୁଣି ମୁଁ ଭଗ୍ନାଂଶରେ ପରିପ୍ରକାଶ କଲି, 10 ଗୁଣ 5 50, 50 ଯୁକ୍ତ କେତେ? 51, 51 ବିଭକ୍ତ 5 ମିନିଟ୍। ତାମାନେ ଏଟା ଦେଖ, ଏଟା କମନ୍ କେତେ ହେଇଛି ନା ଆର୍ ହେଇଛି କମନ୍, ତ 2 ପାଇ ପ୍ଲସ୍ 1 ସମାନ 51 ବିଭକ୍ତ 5। ବୁଝିହେଲା କି ନାହିଁ? ତ ଦେଖ, ଆର୍ ଇଣ୍ଟୁ ପାଇର ମୂଲ୍ୟ କେତେ? 22/7। ତ r into 2 into 22/7 plus 1 ସମାନ 51/5 ହେଲା କି ନାହିଁ? ତ ଦେଖ, ଆର୍ ଇଣ୍ଟୁ ଦେଖ, 2 ଇଣ୍ଟୁ 22 କେତେ? 44/7 ପ୍ଲସ୍ 1 ସମାନ 51/5। ତ ଆର୍ ଇଣ୍ଟୁ ଦେଖ, ଗୋଟେ ଲସ୍ ତଳେ କେତେ 1 ଅଛି, ତ 7 ନା 1 ଲସାଗୁ କେତେ? 7। ତ 7ରେ 7 କାଟିଦେଲେ 1, 1 ଇଣ୍ଟୁ 44 ପ୍ଲସ୍ ଦେଖ, ସେଟା ଅଛି 7 ହରଣ 1 କେତେ ନା 7। 7 ଯଦି 1, ପୁଣି 7ଟା 1 ସହିତ ଗୁଣନ ହେବ, ତାମାନେ r into 44 plus 7 by 7 ସମାନ ହେଉଛି କ'ଣ ନା 51/5 ହେବ। ତ ଆର୍ ଇଣ୍ଟୁ 44 ଆଉ 7 ମିଶାଇଲେ କେତେ ହେବ? 51/7 ହେଲା। ତ r into 51/7 ସମାନ 51/5। ତ ଆର୍ ସମାନ କେତେ ହେବ? 51/5। ଏପଟେ ଅଛି ଇଣ୍ଟୁ ହେଇକି ଅଛି 51/7, ସେଟା ବୋଲେ କ'ଣ ହେଇଯିବ? ଏପଟେ ସମାନ ଚିହ୍ନ ଏପଟେ 7/51 ହେଇଯିବ। ତ ଆର୍ ସମାନ 51/5 into 7/51। ତ 51 51 କ୍ୟାନସେଲ୍ ହେଇଯିବ, ତ 7/5 ମିନିଟ୍ ହେବ। ତ ଆର୍ ସମାନ କେତେ ହେଲା? 7/5 ମିନିଟ୍। ବୁଝିହେଲା କି? ତା ମାନେ ବୃତ୍ତ ଉପରେ ଘୁରିବାକୁ ସମୟ ଲାଗିବ। ଏଟା ବ୍ୟାସାର୍ଦ୍ଧ ଉପରେ ଘୁରିବାକୁ, ଏଟା କ'ଣ ଅଛି? ଆରଟା ବାହାରିଗଲା ଆମର। ତାମାନେ ବୃତ୍ତ ଏଟାକୁ ଆର୍ ଯଦି ବାହାରିଗଲା ଆମର କି, ତାମାନେ ଆରଟା କ'ଣ ଆମେ ନେଇଥିଲେ? ଆରଟା ନେଇଥିଲେ ମନେ କରାଯାଉ ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ଲାଗିବା ସମୟ ଆର୍ ମିନିଟ୍ ନେଇଥିଲେ। ତାମାନେ ଆମକୁ ଏଇ ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ତାକୁ ସମୟ ଲାଗୁଛି କେତେ ନା 7/5 ମିନିଟ୍ ସମୟ ଲାଗୁଛି। ତ ବୃତ୍ତ ଉପରେ ଘୁରିବାକୁ ତାକୁ ସମୟ କେତେ ଲାଗିବ ଘୋଡ଼ାଟାକୁ ନା 2 ପାଇ ଆର୍ ମିନିଟ୍। ବୁଝିହେଲା କି ନାହିଁ? 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆରଟା କେତେ ପାଇଲେ ନା 7/5 ମିନିଟ୍ ପାଇଲେ। ତ 7 7 କ୍ୟାନସେଲ୍ ହେଇଯିବ, ତ ରହିଲା କେତେ ନା 2 into 22 44/5 minute। ତ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ 44/5ଟାକୁ ଏଟାକୁ ଆମେ କେତେ ଏମିତି କରିବା କି ନାହିଁ? 5ରେ କାଟିଦେବା। 5 8 5 40, ମାନେ 8.4 ବିଭକ୍ତ 5, 8 5 40 ପ୍ଲସ୍ 4 44। ତ 8.4 ବିଭକ୍ତ 5 ମିନିଟ୍ ଲେଖି ହେବ କି ନାହିଁ? ପୁଣି ଦେଖ, 8.4 ବିଭକ୍ତ 5 ମିନିଟ୍, ଏଟାକୁ ମୁଁ ସେକେଣ୍ଡରେ ପ୍ରକାଶ କରିବି 4/5ଟାକୁ, ତ 8 ମିନିଟ୍ କରିଦେଲି ଏଟାକୁ 4/5ଟାକୁ। ଦେଖ, ଆମେ ତଳେ କ'ଣ ରହିବ? ଏଟାକୁ ମିନିଟ୍ ଅଛି, ସେକେଣ୍ଡରେ ପରିପ୍ରକାଶ କଲେ କେମିତି ହେବ? ଦେଖ, 60 ସେକେଣ୍ଡରେ ଗୋଟେ ମିନିଟ୍, ତାମାନେ ଯଦି ମୁଁ 60 ସେକେଣ୍ଡ ଆସିଲା, ଇଏ 60 ସେକେଣ୍ଡ ଆସିଲା କି ନାହିଁ? ଦେଖ, ଏଇ 60 ସେକେଣ୍ଡ ଆସିଲା। ତାମାନେ ଦେଖ, ଏଇ 60 ସେକେଣ୍ଡଟାକୁ ମୁଁ କ'ଣ କରିବି? ଏ 4/5 ମିନିଟ୍ଟାକୁ ମୁଁ ସେକେଣ୍ଡରେ ପରିପ୍ରକାଶ କରିବି। ଦେଖ, 60 ସେକେଣ୍ଡରେ ଗୋଟେ ମିନିଟ୍, ତାମାନେ ଦେଖ, ମୁଁ 5ରେ କେତେ ଗୁଣନ କଲେ ସେ 60 ହେବ ନା 5ରେ ଯଦି ମୁଁ 12 ଗୁଣନ, 12 ପଞ୍ଚା 60, 60 ଆସିଗଲା। ପୁଣି ସେଇ 12ଟା ତଳେ ଗୁଣନ କଲି ହରରେ, ତାପରେ ଲବରେ ଗୁଣନ କରିବି, 4ରେ ବି ଗୁଣନ କରିବି, 4 ଇଣ୍ଟୁ 12। ତ 4 ଇଣ୍ଟୁ 12 କେତେ? 48। 4 ଇଣ୍ଟୁ 5 ଇଣ୍ଟୁ 12 କେତେ? 60। ତ 60 ତ ଅଲରେଡ଼ି ହେଇଯାଇଛି କିମ୍ବା ଆମର ଏ ମିନିଟ୍ ଇଏ ଆମର ସେକେଣ୍ଡରେ ପରିପ୍ରକାଶ ହେଇଛି। ତାମାନେ 4/5 ମିନିଟ୍ଟାକୁ ମୁଁ ତେବେ କେତେ ହେଲା? ତେବେ 48/60, ମାନେ ଏଟା କେତେ ହେଲା? ତ 40 ସେକେଣ୍ଡ। ବୁଝିହେଉଛି କି ନାହିଁ? ଏଟାକୁ ଯଦି ମୁଁ ସେକେଣ୍ଡରେ ପ୍ରକାଶ କରିବି, 48/60 ମିନିଟ୍ ହେଲା। ଇଏ କେତେ? 48/60 ମିନିଟ୍ ହେଲା କି ନାହିଁ? ତ ତା ମାନେ କ'ଣ? 60 ମିନିଟ୍ରେ, ସରି, 60 ସେକେଣ୍ଡରେ ଗୋଟେ ମିନିଟ୍, ତାମାନେ 48/60 ମିନିଟ୍ଟା କେତେ ହେବ ନା 48 ସେକେଣ୍ଡ ହେବ। ବୁଝିହେଲା କି ନାହିଁ? ତ ଆନ୍ସର କେତେ ହେଲା ନା 8 ମିନିଟ୍। 4/5 ମିନିଟ୍ଟା କେତେ ହେଲା ନା 48 ସେକେଣ୍ଡ ହେଲା। ତ 8 ମିନିଟ୍ 48 ସେକେଣ୍ଡ ତାକୁ ସମୟ ଲାଗିଲା। ତ ଲେଖିଦେବ, ଅତଏବରେ ଘୋଡ଼ାଟି ବୃତ୍ତ ଉପରେ ଘୁରିଥିଲେ 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାନ୍ତା। ଏଇଟା ହେଉଛି ଆନ୍ସର। ଦେଖ, 15 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ?
ପାଇରଟା କେତେ? ପାଇର ମୂଲ୍ୟ କେତେ? ଆପ୍ରୋକ୍ସିମେଟଲି 22/7। ଦେଖ, ଗୋଟିଏ ବୃତ୍ତ ଉପରେ, ଏଇ ଗୋଟେ ହେଉଛି ବୃତ୍ତ, ବୃତ୍ତ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତି କରିବାକୁ କ'ଣ 45 ସେକେଣ୍ଡ କମ୍ ଲାଗେ। ବୁଝି ହେଉଛି କି ନାହିଁ? ତ ଏ ବୃତ୍ତଟା କ'ଣ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ, ବ୍ୟାସ କହିଲେ କୋଉଟା? ଏଇଟା। ଏ ବୃତ୍ତଟିର ବ୍ୟାସ ପରିମିତ ପଥ ଅତି କରିବାକୁ 45 ସେକେଣ୍ଡ କମ୍ ଲାଗେ। ତାମାନେ ଏଇ ପୁରା ବୃତ୍ତଟା କମ୍ପ୍ଲିଟ୍ କରତେ ଲାଗେ ଯେତିକି ସମୟ ଲାଗେ, ତାମାନେ ବ୍ୟାସଟା ଯଦି ଥରେ ଅତିକ୍ରମ କରତେ କେତେ ସମୟ ଲାଗେ ନା 45 ସେକେଣ୍ଡ କମ୍ ଲାଗେ। ମାନେ ଏଇ ଟୁ ପାଇ ଆର୍, ବୃତ୍ତର ପରିଧିଟା ଟୁ ପାଇ ଆର୍, ମାନେ ଟୁ ପାଇ ଆର୍, ଏଇ ବୃତ୍ତର ଏଇ ରାଉଣ୍ଡଟା, ମାନେ ଟୁ ପାଇ ଆର୍ଟା ବୃତ୍ତର ପରିଧିଟାକୁ ମାନେ ଥରେ କମ୍ପ୍ଲିଟ୍ କରିବାକୁ, ମାନେ ଭ୍ରମଣ କରିବାକୁ, ଥରେ କମ୍ପ୍ଲିଟ୍ କରିବାକୁ ଯେତେ ସମୟ ଲାଗେ, ତାର ଠିକ୍ ମାନେ କେତେ 45 ସେକେଣ୍ଡ କମ୍ ଲାଗେ କ'ଣ ନା ଏଇ ବୃତ୍ତର ବ୍ୟାସଟାକୁ ଅତିକ୍ରମ କରି, ମାନେ ଏଇ ପଥଟାକୁ ଅତିକ୍ରମ କରିବାକୁ। ପୁଣି କହିଛି କ'ଣ ନା ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ଲୋକଟା 1 ମିନିଟରେ କେତେ ନା 80 ମିଟର ଯାଉ ହୁଏ, ତେବେ ବୃତ୍ତର ବ୍ୟାସ କେତେ? ଆମେ ଏଇ ବୃତ୍ତର ବ୍ୟାସଟା ନିର୍ଣ୍ଣୟ କରିବା, ଏଇ ଡିଟା। ବୁଝିହେଲା କି ନାହିଁ? ତ ଏଟା ଦେଖ, ଇଏ ଯଦି ବୃତ୍ତର କେନ୍ଦ୍ର ଓ ହବ, ଇଏ ହେଉଛି ବ୍ୟାସାର୍ଦ୍ଧ ଆର୍, ତ ଇଏ ବି ଆର୍, ତ ମାନେ ବୃତ୍ତର ବ୍ୟାସ କେତେ ହେବ? ଡି ସମାନ ଟୁ ଆର୍ ହେବ କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ସମାଧାନ ହେବ। 1 ମିନିଟରେ ଲୋକଟିର ବେଗ ଦିଆଯାଇଛି କେତେ ନା 80 ମିଟର ଦିଆଯାଇଛି କି ନା? 1 ମିନିଟରେ ଲୋକଟିର ବେଗ କେତେ? 80 ମିଟର। ତାମାନେ 45 ସେକେଣ୍ଡରେ ଲୋକଟିର ବେଗ କେତେ ହେବ? ଦେଖ, 1 ମିନିଟ, 1 ମିନିଟରେ ସେ ଯାଉଛି କେତେ? 80 ମିଟର। 1 ମିନିଟର ସମାନ କେତେ? 60 ସେକେଣ୍ଡ। 60 ସେକେଣ୍ଡ ମାନେ 60 ସେକେଣ୍ଡରେ ଲୋକଟିର ବେଗ କେତେ ନା 80 ମିଟର। ତ 45 ସେକେଣ୍ଡରେ ଲୋକଟିର ବେଗ କେତେ ହେବ ନା 80 ଇଣ୍ଟୁ ଏଟାକୁ ସେକେଣ୍ଡଟା, କିମ୍ବା ଆମେ କ'ଣ କରିବା, ଏ 1 ମିନିଟ୍ ଯେହେତୁ ଲୋକଟିର ବେଗ ହେଉଛି 80 ମିଟର, ତେବେ 60 ସେକେଣ୍ଡରେ ଲୋକଟିର ବେଗ ହେଉଛି 80 ମିଟର। ତ ଏଇ ସେକେଣ୍ଡଟାକୁ ମୁଁ କ'ଣ କରିବି ନା ମିନିଟରେ ପରିପ୍ରକାଶ କରିଦେବି। ଓ 1 ମିନିଟରେ ଯଦି ଲୋକଟା 80 ମିଟର ରାସ୍ତା ମାନେ ଲୋକଟେ ଯାଇପାରୁଛି, 80 ମିଟର ରାସ୍ତା ଅତିକ୍ରମ କରୁଛି, ତା ମାନେ ଦେଖ, 45 ସେକେଣ୍ଡ ସେ କେତେ ଯିବ ନା ଏଇଟାକୁ 45 ସେକେଣ୍ଡଟାକୁ ମୁଁ ଯଦି ମିନିଟରେ ପ୍ରକାଶ କରିଦେବି ହେଲେ କ'ଣ ହେବ ନା 45/60 ହେବ କି ନାହିଁ? ସେତିକି ମିନିଟ୍ ହେବ। ତା ମାନେ ଦେଖ, ଯେହେତୁ ଇଏ ମିଟର ଅଛି, ମିନିଟରେ କଲେ କ'ଣ ହେବ? 45 ସେକେଣ୍ଡ ଲୋକଟିର ବେଗ ହେବ କ'ଣ ନା 80 ଇଣ୍ଟୁ 45/60। ବୁଝିହେଲା କି ନାହିଁ? ଏଟା ହେଉଛି ସେତିକି ମିନିଟ୍ ହେବ। ତା ମାନେ କେତେ ହେବ ନା ଟୁ କାଟିଦେବ 80, 1 ମିନିଟ୍ ଯାଉଛି 80 ମିଟର, ତାମାନେ 45 ସେକେଣ୍ଡ ଲୋକଟିର ବେଗ ହେବ 80 ଇଣ୍ଟୁ 45/60। ପୁଣି କାଟିଦେବ, 15 45, 15 60, ପୁଣି 4ରେ କାଟିଦେବ, କେତେ ହେଲା? 20, 20 ହେଲା। ତ 20 ଗୁଣ 60। ତା ମାନେ 45 ସେକେଣ୍ଡରେ ସେ ଲୋକଟା କେତେ, ଲୋକଟା 60 ମିଟର ଯିବ। ବୁଝିହେଲା କି ନାହିଁ? ତ ଦେଖ, ଆମେ ବୃତ୍ତର ପରିଧି କ'ଣ ଟୁ ପାଇ ଆର୍ ଜାଣିଛେ କି ନାହିଁ? ଦେଖ, ମନେ କର ଯେ ଆମେ ବୃତ୍ତର ଯଦି ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ନେଲେ, ତ ବୃତ୍ତର ପରିଧି କେତେ ହେବ? ଟୁ ପାଇ ଆର୍ ହେବ। ତ ମନେ କର ଯେ ବୃତ୍ତର ବ୍ୟାସାର୍ଦ୍ଧଟାକୁ ମୁଁ ନେଲି ଆର୍ ମିଟର ନେଲି। ବୁଝିହେଲା କି ନାହିଁ? ତ ବୃତ୍ତର ବ୍ୟାସଟା କେତେ ହେବ? ଟୁ ଆର୍ ମିଟର ହେବ କି ନାହିଁ? ଟୁ ଆର୍ ମିଟର ହେବ। ବୁଝିହେଲା? ଏହାର ପରିଧି ତେବେ କେତେ ହେବ ନା ଟୁ ପାଇ ଆର୍ ମିଟର ହେବ, ଟୁ ପାଇ ଆର୍ ମିଟର ହେବ। ବୁଝିହେଲା? କିନ୍ତୁ ଦତ୍ତ ଅଛି ଯେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ହେଲା, ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ତାମାନେ ଦେଖ, ବୃତ୍ତର କହିଛି, ବୃତ୍ତର ପରିଧି, ପରିଧିଟା କେତେ? ଟୁ ପାଇ ଆର୍। ତ ଟୁ ପାଇ ଆର୍ ମାନେ ଟୁ ପାଇ ଆର୍, ଆଉ ବୃତ୍ତର ବ୍ୟାସ କେତେ ଆମେ ନେଲେ? ଟୁ ଆର୍। ତାମାନେ ଦେଖ, ଏଇ ଟୋଟାଲଟାକେ ଅତିକ୍ରମକୁ ଯେତେ ସମୟ ଲାଗେ, ତାମାନେ ବ୍ୟାସଟାକୁ ଅତିକ୍ରମ କରିବାକୁ କେତେ ନା 45 ସେକେଣ୍ଡ କମ୍ ଲାଗେ। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ 2 pi r minus 2 r ସମାନ କେତେ ନା 45 ସେକେଣ୍ଡ। ବୁଝି ହେଉଛି କି ନାହିଁ? କିନ୍ତୁ 45 ସେକେଣ୍ଡରେ ସେ ଲୋକଟିର ବେଗ କେତେ ହେବ ନା 60 ମିଟର ହେବ କି ନାହିଁ? ଯେହେତୁ ଏଠି ଆମର ମିଟରରେ ଦିଆହେଇଛି, ମାନେ ଆମେ ଯେହେତୁ ଟୁ ପାଇ ଆର୍ ଏଟା କ'ଣ ମିଟରରେ ପ୍ରକାଶ କରିଥିଲୁ, 45 ସେକେଣ୍ଡରେ ଲୋକଟିର ବେଗଟାକୁ ଆମେ 60 ମିଟର କରିଥିଲେ ପ୍ରକାଶ ନା 1 ମିନିଟ୍ ଯାଉଛି ଲୋକଟି 80 ମିଟର, 45 ସେକେଣ୍ଡ କେତେ ଯିବ? 60 ମିଟର ଯିବ। ତା ମାନେ ଦେଖ, 2 pi r minus 2 r ସମାନ କେତେ ହେବ ନା 45 ସେକେଣ୍ଡଟାକୁ ମୁଁ କ'ଣ ନା ମିଟରରେ ପ୍ରକାଶ କଲେ, ଆମର ମିଟର କଲେ କ'ଣ 45 ସେକେଣ୍ଡ ଲୋକଟିର ବେଗ ହେଉଛି 60 ମିଟର। ତାମାନେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ 2 pi r minus 2 r ସମାନ 60 ମିଟର ଲେଖିପାରିବା କି? ମାନେ 45 ସେକେଣ୍ଡ ଲୋକଟିର ବେଗ ଆସିଥିଲା ଆମର କେତେ? 60 ମିଟର ଆସିଥିଲା କି ନାହିଁ? ତ ଲେଖିଦେବ ପ୍ରଶ୍ନ ଅନୁସାରେ 2 pi r minus 2 r ସମାନ ହେଉଛି 60 ମିଟର। ତ ଦେଖ, ଟୁ ପାଇ ଆର୍, ଏଟା ଟୁ ଆର୍ ଅଛି, କମନ କେତେ ଯିବ? ଏଟା ଟୁ ଆର୍ ଅଛି, ଟୁ ଆର୍ ଅଛି, ଟୁ ଆର୍ କମନ ନେଇଗଲେ ତ ପାଇ ମାଇନସ୍ ୱାନ୍। ବୁଝିହେଲା କି ନାହିଁ? ଦେଖ, 2 r into pi minus 1 ସମାନ କେତେ? 60। ଦେଖ ତ ଟୁ ଆର୍, ତ ପାଇର ମୂଲ୍ୟ କେତେ? ଟୁ ଆର୍ ଇଣ୍ଟୁ ପାଇର ମୂଲ୍ୟ 22/7 minus 1 ହେଉଛି 60। ବୁଝିହେଲା କି ନାହିଁ? ତ ଟୁ ଆର୍ ଇଣ୍ଟୁ ଏଟା କେତେ ଅଛି? ୱାନ୍ ଅଛି, ସେଭେନ୍ ଲସାଗୁ ନେଇଯିବ ସେଭେନ୍। ତ ଦେଖ, ସେଭେନରେ ସେଭେନ୍ କାଟିଦେବ, କେତେ ହେବ? One. One into 20, 22 minus କେତେ ଅଛି? ୱାନ୍। ସେଭେନରେ ପୁଣି ୱାନ୍ କାଟି, seven into seven into one କେତେ? ସେଭେନ୍। ତ 2 r into 22 minus 7 by 7 ହେଉଛି ସମାନ କେତେ ନା 60। ତ ଟୁ ଆର୍ ଇଣ୍ଟୁ 22 ଯଦି ସେଭେନ୍ ଯିବ କେତେ ହେବ? 15। 15/7 ସମାନ 60। ତ ଏ 15/7ଟା ଗୁଣ ନେଇକି ଅଛି ତାହେଲେ କ'ଣ ହେବ? ଉଲ୍ଟି ଯିବ କି? 15 7ଟା କ'ଣ ହେବ? 7/15 ହେବ କି? 2 ଆର୍ ସମାନ 60 ଇଣ୍ଟୁ 7/15 ହେଲା। ବୁଝିହେଲା କି ନାହିଁ? ପୁଣି ଦେଖ, 60ଟାକୁ 15ରେ କାଟିଦେଲେ କେତେ? 15 ଚଉ 60, 4 ହେଲା। ତ 2 ଆର୍ ସମାନ 4 ଇଣ୍ଟୁ 7 କେତେ ନା 28। 2 ଆର୍ ସମାନ ହେଉଛି 28। ଆର୍ ସମାନ କେତେ ହେବ? ଏ 2ଟା ଗୁଣନ ଥିଲା ତାହେଲେ କ'ଣ ହେବ? ହରଣ ହେଇଯିବ। ଆର୍ ସମାନ ହେବ 22/2। ତ ଆର୍ ସମାନ ହେଲା କେତେ? 14 ମିଟର ଆମର ଆସିଗଲା ଆର୍ଟା। ତ ଆମେ ବ୍ୟାସାର୍ଦ୍ଧଟା ପାଇଗଲେ। ଏଇ ବୃତ୍ତଟାର କ'ଣ ଆମେ ପାଇଲେ? ଆମେ ବ୍ୟାସାର୍ଦ୍ଧଟା ପାଇଗଲେ। କେତେ ନା 14 ମିଟର ପାଇଗଲେ ଆମେ। ତ ବୃତ୍ତଟିର ବ୍ୟାସ କେତେ ହେବ? ବୃତ୍ତଟିର ବ୍ୟାସ 2 ଆର୍, ମାନେ ଡିଟା କେତେ ହେଲା? ବୃତ୍ତଟିର ବ୍ୟାସ ମାନେ ଏଠି ଡିଟା, ବୃତ୍ତଟିର ବ୍ୟାସ କ'ଣ? ଡି କେତେ ନା 2 ଆର୍। ବୁଝିହେଲା କି ନାହିଁ? କି ପାଇଁ ନା ଆମର ବ୍ୟାସାର୍ଦ୍ଧ ହେଉଛି ଆର୍, ତ ବ୍ୟାସଟା କେତେ ହେବ? 2 ଆର୍ ହେବ। ତ 2 ଆର୍ ସମାନ କେତେ? 2 ଇଣ୍ଟୁ 14 ମିଟର ମାନେ କେତେ ନା 28 ମିଟର। ତ ଆମର ବୃତ୍ତଟିର ବ୍ୟାସ କେତେ ପାଇଲେ ନା 28 ମିଟର ପାଇଲେ। ଅତଏବ ଲେଖିଦେବ, ନିର୍ଣ୍ଣୟ ବୃତ୍ତର ବ୍ୟାସ ହେଉଛି 28 ମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ତ ତୁମର ନମ୍ବର 15 ଯାଇ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.